ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବା ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶିଶିର ସ୍ମାର୍ଟ ଟପିକ୍କୁ। ମୁଁ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବି ଯେ ଶିଶିର ସ୍ମାର୍ଟ ଟପିକ୍ ଏକ ରିସର୍ଚ୍ଚ କାର୍ଯ୍ୟକ୍ରମ ହାତକୁ ନେଇଛି, ଯେଉଁଟା ଛତୁ ଉପରେ ଆଧାରିତ। ଛତୁରେ ସାଧାରଣତଃ ଆମେ କ'ଣ କରୁଛେ, ନଡ଼ା କାଟିଲା ପରେ ଯେଉଁ ଅଦରକାରୀ ନଡ଼ାଟା ଆମେ ଫୋପାଡ଼ି ଦେଉଛେ, ଯେଉଁଟା ଅଗ ନଡ଼ାଟାକୁ ଆମେ ଫୋପାଡ଼ି ଦେଉଛେ, ତ ସେଇ ଅଗ ନଡ଼ା, ଅଦରକାରୀ ନଡ଼ା ଏବଂ ଧିଙ୍ଗିରି ଛତୁରେ ବ୍ୟବହାର ହେଉଥିବା ଯେଉଁ ଇଞ୍ଚିକିଆ ଦେଢ଼ ଇଞ୍ଚିଆ ନଡ଼ା, ସେ ଦୁଇଟା ନଡ଼ାକୁ ମିଶାଇକି ୱେଷ୍ଟ ନଡ଼ାରୁ ଆମେ ଛତୁ କେମିତି ତିଆରି କରିବା, ପ୍ରସ୍ତୁତ କରିପାରିବା, ପ୍ରଡ଼କ୍ସନ୍ କରିପାରିବା, ସେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ପ୍ରାୟ ଆମେ ହାରାହାରି 10-11ଟି ବେଡ଼୍ ପକେଇଛୁ, ଦୁଇଟି ମେଥଡ଼ରେ ପକେଇଛୁ, ଗୋଟେ ସର୍କୁଲାର ମେଥଡ଼, ଗୋଟେ ବକ୍ସ ମେଥଡ଼ରେ। ତ ଆଶାନୁରୂପ ଆମେ ସଫଳତା ପାଇଛୁ। ଆରାଉଣ୍ଡ 7-8 ଦିନ 5ଟି ବେଡ଼୍ ଅଛି, ଆଉ 13-14 ଦିନର 5ଟି ବେଡ଼୍ ଅଛି। 13-14 ଦିନର 5ଟି ବେଡ଼୍ରୁ ପ୍ରାୟ କଢ଼ ଆସିଲାଣି, ଆଉ 7-8 ଦିନର ବେଡ଼୍ରେ ପିନ୍ ହେଡ଼୍ ଗୁଡ଼ା ବଢ଼ିଆ ସୁନ୍ଦର ଭାବରେ ଅଛି। ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ ପୁରା ଲାଇଭ୍ ଟେଲିକାଷ୍ଟ ଦେଖେଇବି। ଶିଶିର ସ୍ମାର୍ଟ ଟପିକ୍ସ ଯେଉଁ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ର ଷ୍ଟାଫ୍ ମେମ୍ବରମାନେ ଅକ୍ଳାନ୍ତ ପରିଶ୍ରମ କରିକି, ଦିନରାତି ମେହନତ କରିକି ଏ ଚ୍ୟାନେଲ୍ଟିକୁ ସଫଳ ବନେଇଛନ୍ତି। ଆଉ ଏ ଯେଉଁ ରିସର୍ଚ୍ଚ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ରିସର୍ଚ୍ଚରେ ଯଦି ଆମେ ସକ୍ସେସ୍ ହେଇଯାଉ ତ ସାରା ଭାରତବର୍ଷ ପାଇଁ ଏକ ଖୁସିର ଖବର ଯେ ଚାଷୀ ଭାଇ ଭଉଣୀମାନେ ୱେଷ୍ଟ ନଡ଼ା ଆଉ ବହୁତ କମ୍ ନଡ଼ାରେ ଆଶାନୁରୂପ ସଫଳ ପାଇପାରିବେ। ଆଉ ଏଇ ମେଥଡ଼ଟା ବହୁତ ସରଳ ଆଉ ସହଜ ଆଉ କମ୍ ଖର୍ଚ୍ଚରେ ମଧ୍ୟ ହେଇପାରିବ। ତ ଆମେ ଦେଖୁଛୁ ନର୍ମାଲ ଯଦି ପାଳ ଛତୁର ବେଡ଼୍ କରୁଛେ, ତ ଗୋଟେ ବେଡ଼୍ ପିଛା ଆମକୁ ହାରାହାରି 14ରୁ 16 ବିଡ଼ା ନଡ଼ା, ମାନେ 7 କେଜିରୁ 8 କେଜି ନଡ଼ା ବ୍ୟବହାର କରୁଛେ, ଯେଉଁଟାକି ତାର ଅଦରକାରୀ ନଡ଼ା ଗୁଡ଼ା ଆମେ ଆଇଦର ଗାଈକୁ ଖାଇବାକୁ ଦେଇ ଦେଉଛେ, ନେଇ ତ କମ୍ପୋଷ୍ଟିଂ କରୁଛେ, ନଚେତ୍ ଫୋପାଡ଼ି ଦେଉଛେ। କିନ୍ତୁ ଆମ ଚ୍ୟାନେଲ୍ ଏଇଟା ପ୍ରଥମ ଥର ପାଇଁ ରିସର୍ଚ୍ଚ କରୁଛି ଯେ ଯେମିତି ନଡ଼ା ଗୁଡ଼ା ୱେଷ୍ଟ ନ ହେବ, ଆଉ ସେ ନଡ଼ାକୁ ନେଇକି ଆମେ ଗୋଟେ ରିସର୍ଚ୍ଚ ଚାଲିଛି ଏବଂ ପ୍ରାୟତଃ ଆମେ ସକ୍ସେସ୍ର ଦ୍ୱାର ମୁହଁରେ, ଯେଉଁଟାକି ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇବି। ଯେଉଁ 10ଟି ବେଡ଼୍ ଆମେ ପକେଇଛୁ ଦୁଇ ପ୍ରଣାଳୀରେ, ପୁରା ସିମ୍ପଲ୍, ମାନେ ଆପଣଙ୍କର ସିମ୍ପଲ୍ ମେଥଡ଼ରେ ଗୋଟେ ଗୋଟେ ବେଡ଼୍ରେ ଆମକୁ ହାରାହାରି 2ରୁ 2.5 କେଜି ନଡ଼ା ଲାଗିଛି ମାତ୍ର, that two waste ନଡ଼ା, ଯେଉଁ ନଡ଼ା କି ଆମେ ଆପଣମାନେ ଅଦରକାରୀ ଭାବରେ ପକାଇ ଦେଉଥିଲେ, ଗାଈକୁ ଖାଇବାକୁ ଦେଉଥିଲେ, ନହେଲେ କମ୍ପୋଷ୍ଟ କରୁଥିଲେ। ଆମେ ସେଇ ନଡ଼ାକୁ ଗୋଟେଇକି ତାକୁ ସାଇତି ରଖିକି ତାକୁ ବେଡ଼୍ ପକେଇଛୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ସେ ଯେଉଁ ନଡ଼ାରେ ବେଡ଼୍ ପକେଇଛୁ, କେତେ ସୁନ୍ଦର ଭାବରେ ସେ ବେଡ଼୍ଟି ହେଇଛି, କେତେ ମାଇସିଲିୟମ୍ ଆସିଛି, କେତେ ପିନ୍ ହେଡ଼୍ ଆସିଛି। ଆଉ ଆମେ ଆଶା କରୁଛୁ ଯେଉଁ ନର୍ମାଲ ପ୍ରୋସେସ୍ରେ ଯେଉଁ ବେଡ଼୍ ପକାଉଛୁ, ସେଥିରେ ଯେମିତି ପ୍ରଡ଼କ୍ସନ୍ ଆସିବା କଥା, ଏଥିରେ ମଧ୍ୟ ସେମ୍ ପ୍ରଡ଼କ୍ସନ୍ ଆସିବ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଦେଖେଇବି ସେ ଫ୍ରୁଟିଂ ଆସିଲା ପରେ। ଯଦି ଏ ପ୍ରୟାସ ଆମର ସକ୍ସେସ୍ ହୁଏ, ତାହେଲେ ଆମେ ସାରା ଓଡ଼ିଶା ବର୍ଷରେ ନୁହେଁ, ସାରା ଭାରତ ବର୍ଷରେ ଏ ରିସର୍ଚ୍ଚକୁ ଆମେ ପ୍ରସାର ପ୍ରଚାର କରିବୁ, ସୋ that ଆପଣମାନେ ବହୁତ ମାତ୍ରାରେ ଏଇ ପ୍ରଣାଳୀରେ ଚାଷ କରିବେ ଆଉ ଲାଭବାନ ମଧ୍ୟ ହୋଇପାରିବେ। ତ ଏବେ ମୁଁ ଆପଣଙ୍କୁ ନେଇଯିବି ସେ ବେଡ଼୍ ପାଖକୁ, ଦେଖିବେ ସେ ବେଡ଼୍ କେତେ ସୁନ୍ଦର ହେଇଛି, କେତେ ମାଇସିଲମ୍ ଆସିଛି, କେତେ ପିନ୍ ହେଡ଼୍ ଆସିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯେଉଁ 10ଟି ବେଡ଼୍ ପକେଇଛେ, ସେ ବେଡ଼୍ର ସାଇଜ୍ କେମିତି ହେଇଛି, ତାପରେ ମୁଁ ତା'ର ପିନ୍ ହେଡ଼୍ ଆଉ ମାଇସିଲମ୍ ଗୁଡ଼ା ସବୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଭାବରେ କମ୍ ନଡ଼ାରେ ଆଉ କେତେ ସୁନ୍ଦର ଭାବରେ ହେଇଛି। ହେଇ ଦେଖନ୍ତୁ, ଏଇଟା 6 ଦିନର ବେଡ଼୍, ତା ଦେହରେ ଦେଖନ୍ତୁ ମାଇସିଲମ୍ ଗୁଡ଼ା କେତେ ଭର୍ତ୍ତି ହେଇଯାଇଛି। ଆମେ ବି ପ୍ରଥମେ ପ୍ରଥମେ ଏ ମେଥଡ଼ କରିକି ବିଶ୍ୱାସ କରିପାରୁନଥିଲୁ, କିନ୍ତୁ ଆମେ ଏବେ ଆମକୁ ନିଜକୁ ନିଜେ ଭାବୁଛୁ ଯେ ଆମର ରିସର୍ଚ୍ଚ ସଫଳ ହେଇଛି। କାହିଁକି ନା ଏଇଟା ଯଦି ପ୍ରକୃତରେ ହେଉଛି ଭଗବାନଙ୍କ ବରଦାନ ଆଉ ସକ୍ସେସ୍ ହେଇଯାଏ, ତାହେଲେ ଓଡ଼ିଶା ଛତୁ ଚାଷୀମାନଙ୍କ ପାଇଁ ଗୋଟେ ବରଦାନ ଭଳିଆ ହେବ। ଦେଖନ୍ତୁ କେମିତି ଆପଣ ମାଇସିଲମ୍ ଗୁଡ଼ା ମାଡ଼ିଛି, କେତେ ସୁନ୍ଦର ଭାବରେ। ଦେଖନ୍ତୁ ଏଇଟା ମାଇସିଲମ୍ ଏଇଟା ଇଏ କରିଛି। ମୁଁ ବର୍ତ୍ତମାନ ଦ୍ୱିତୀୟ ଇଏକୁ ଯିବି। ଏଇ ଦେଖନ୍ତୁ, ଏଇଟା 9 ଦିନର ବେଡ଼୍, 9 ଦିନରେ ଦେଖନ୍ତୁ କେମିତି ଫ୍ରୁଟିଂ ଆସିଛି। ବାକି ସବୁ ଏ ପିନ୍ ହେଡ଼୍ ଗୁଡ଼ା ସବୁ କନଭର୍ଟ ହେଉଛି, କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଦେଖନ୍ତୁ ମାଇସିଲମ୍ କେମିତି ହେଇଛି।
ଦେଖିଲେ, ଦେଖନ୍ତୁ ମାଇସିଲିୟମ୍। ଏଇଟା ଦେଖନ୍ତୁ 7 ଦିନର କେତେ ପିନ୍ ହେଡ଼୍ ସବୁ ଆସିଛି। ଏଇଟା କେବଳ ୱେଷ୍ଟ ନଡ଼ା, ମାନେ ଯେଉଁ ଅଗ ନଡ଼ା ଯେଉଁ ଆମେ କାଟିକି ଫିଙ୍ଗି ଦେଉଥିଲେ ସେଇଟା, ପ୍ଲସ୍ ଧିଙ୍ଗିରି ପାଇଁ ଯେଉଁ 2 ଇଞ୍ଚର 1.5 ଇଞ୍ଚର ଯେଉଁ ନଡ଼ା କାଟିଥିଲେ ସେ ସବୁ ମିଶେଇକିରି ଆମେ କରିଛେ। ଦେଖନ୍ତୁ ଏଇଟା 11 ଦିନର କେତେ ଏଇଟା ଫ୍ରୁଟିଂ ଆସିଛି। ଦେଖନ୍ତୁ କେତେ ଏଇଠି ସବୁ ପିନ୍ ହେଡ଼୍ ମାନେ ସବୁ ଆସିଛି। ଦେଖନ୍ତୁ କେତେ ମାଇସିଲିୟମ୍ ଆସିଛି, କେତେ କମ୍ ନଡ଼ାରେ ଆଉ ଗୋଟେ ନୂତନ ପ୍ରଣାଳୀରେ ଆମେ କରିଛି। ଦେଖନ୍ତୁ ଏଇଟା ହେଉଛି 13 ଦିନର, 13 ଦିନରେ ଦେଖନ୍ତୁ କେତେ ଫ୍ରୁଟିଂ ଆସିଛି। ଏଇଟା 13 ଦିନ, ଦେଖନ୍ତୁ ଗୋଟେ କଢ଼ଟେ ଆସିଲାଣି ଏଠି। ଏଇଟା ଆମେ କୌଣସି ଯେଉଁ ଲେୟାର ବା ସ୍ତର ସ୍ତର ଦେଇକି ସେମିତି କିଛି କରିନାହୁଁ, କେବଳ ନର୍ମାଲ ପ୍ରୋସେସ୍ରେ କରିଛୁ। ଆଉ ତାକୁ କେମିତି ନଡ଼ା ଷ୍ଟେରିଲାଇଜ୍ କରୁଛୁ, କେମିତି ନଡ଼ା ହେଉଛି ବିଛେଇଛୁ, ଆଉ କ'ଣ କ'ଣ ମାତ୍ରାରେ ଖାଦ୍ୟ ଦେଇଛୁ, ସେଟା ପରବର୍ତ୍ତୀ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଦିଆଯିବ। ଯେତେବେଳେ ଆମର ରିସର୍ଚ୍ଚଟା ପୁରା ସଫଳ ହେଇଯିବ ଆଉ ଆମେ ଆଶାନୁରୂପ ପ୍ରଡ଼କ୍ସନ୍ ପାଇବୁ, ସେତେବେଳେ ମୁଁ ଆପଣଙ୍କୁ ଏସବୁ ଜିନିଷ ଡିସକ୍ଲୋଜ୍ କରିବି। ଦେଖନ୍ତୁ କୌଣସି ଲେୟାର ଆଧାରରେ ରହିନାହିଁ, ୱିଦାଉଟ୍ ଲେୟାରରେ ଜଷ୍ଟ ନର୍ମାଲ ୱେଷ୍ଟ ନଡ଼ା ଆଉ ଧିଙ୍ଗିରି ନଡ଼ାର ଯେଉଁ କଟିଂ ନଡ଼ାରେ ଆମେ କରିଛୁ। ଦେଖନ୍ତୁ ଏଇଟା ଫ୍ରୁଟିଂ ଆସିଛି, କେତେ ପିନ୍ ହେଡ଼୍ ସବୁ ଆସିଛି, କେତେ ମାଇସିଲିୟମ୍ ଏଠି ଅଛି। ଆମେ ଏଇ ଯେଉଁ 10ଟି ବେଡ଼୍ ତାକୁ ମିଶାଇଛୁ, କେଉଁ ମାନେ ପ୍ରାୟ ଅଧାରେ ମାଇସିଲିୟମ୍ ଅଛି, ପିନ୍ ହେଡ଼୍ ଆସିଛି। ଆଉ 4ଟି ବେଡ଼୍ରେ ଯେଉଁଟାକି 12-13 ଦିନର ବେଡ଼୍, ସେଥିରେ ସବୁ ଆମର ପ୍ରଡ଼କ୍ସନ୍ ଆସିଗଲାଣି। ଦେଖନ୍ତୁ ଇଏ ଗୋଟେ ପ୍ରଣାଳୀରେ ଆମେ ହେଉଛି ପ୍ରୟାସ କରିଥିଲୁ ବେଡ଼୍ ପକାଇବାର। ଏଇଟା ମଧ୍ୟ ୱେଷ୍ଟ ନଡ଼ାରେ ହେଇଛି, ଯେଉଁଟାକି ଧିଙ୍ଗିରି ଯେଉଁ କଟାଜଡ଼ା ନଡ଼ା, ଛୋଟ ଛୋଟ କଟପିସ୍ ନଡ଼ାରେ ଆମେ ତାକୁ କହିବୁ କେମିତି କରିଛୁ। ଦେଖନ୍ତୁ ପ୍ରଥମେ ମୁଁ ଆକୁ ଭିଜୁଆଲ୍ ଦେଖାଇ ଦେଉଛି। ଏଇଟା 4 ଦିନର ବେଡ଼୍। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ ଏଇଟା ହେଉଛି 9 ଦିନର ବେଡ଼୍। 9 ଦିନରେ ଦେଖନ୍ତୁ କେମିତି ଆପଣଙ୍କର ଫ୍ରୁଟିଂ ଆସିଛି। ଆପଣମାନଙ୍କ ସାମ୍ନାରେ ଦେଖାଉଛି, ପୁରା ଡାଇରେକ୍ଟ ସିଧା ପ୍ରସାରଣ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ କେମିତି ପିନ୍ ହେଡ଼୍ କେତେ ସୁନ୍ଦର ଭାବରେ ଆସିଛି, ଆଉ ପିନ୍ ହେଡ଼୍ କହୁଛି ଆପଣଙ୍କର କଢ଼ କେମିତି ଆସିଲାଣି, ଆଉ ପୁରା କାଚବାଟି ଆକାରର ହେଉଛି କେତେଟା ହେଉଛି ଛତୁ ଆସିଲାଣି। ଦେଖନ୍ତୁ ଏଇଟା ଗୋଟେ ମାନେ ଆମେ କରିଥିଲୁ ସର୍କୁଲାର ମେଥଡ଼ କରିଥିଲୁ, ଯେଉଁଟାକି ଭିଜୁଆଲ୍ ଆପଣଙ୍କୁ ଦେଖାଉଛି। ଏଇଟା କୌଣସି ଚ୍ୟାନେଲରେ ଆପଣ ଦେଖିନଥିବେ, ପ୍ରଥମ ଶିଶିର ସ୍ମାର୍ଟ ଟପିକ୍ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି। ଶିଶିର ସ୍ମାର୍ଟ ଟପିକ୍ର ଯେଉଁ ଚ୍ୟାନେଲ୍ ମେମ୍ବର ମାନେ ଯେଉଁ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ଏ ମେଥଡ଼ରେ ଚାଷ କରିକି ଆମେ ସଫଳ ହେବାକୁ ଯାଉଛୁ। ଆପଣଙ୍କ ଫାଷ୍ଟ ଭିଜୁଆଲ୍ ଆମେ ୟୁଟ୍ୟୁବ୍ ମାଧ୍ୟମରେ ଏଇଟା ଲୋଡ଼୍ କରୁଛୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁଟାକି ଯଶବନ୍ତ ପ୍ରଧାନଙ୍କର ଫାର୍ମରେ ଆମେ କରିଛୁ। ତାଙ୍କ ଫାର୍ମଟାକୁ ଆମେ ଆମର ନିଜର ଫାର୍ମ ବୋଲି କରୁଛୁ, ଯେଉଁଟାକି ମୋ ଫାର୍ମ ନାମରେ ନାମିତ କରିଛୁ। ଦେଖନ୍ତୁ ଏଇଟା କେମିତି ଗୋଲାକାର, ମୋତେ ଏ ମେଥଡ଼ରେ ଆପଣ କେବେ ବି ଦେଖିନଥିବେ ଆଗରୁ। ଏଇ ସର୍କୁଲାର ମେଥଡ଼ରେ ଆମେ କରିଛୁ। ଦେଖନ୍ତୁ ମୁଁ ଆପଣଙ୍କୁ ମୂଳରୁ ଦେଖାଇ ଦେଉଛି, ଏଇଟା ସର୍କୁଲାର ମେଥଡ଼, ମୁଁ ଆପଣଙ୍କୁ ନେଇକି ଯାଉଛି ପାଖରେ। ଏଇଟା 9 ଦିନର ବେଡ଼୍, ଦେଖନ୍ତୁ କେମିତି ଫ୍ରୁଟିଂ ହେଇଛି। ଦେଖନ୍ତୁ ଆସିଯାଇଛି। ତାପରେ ଦେଖନ୍ତୁ ପିନ୍ ହେଡ଼୍ ମାନେ କେତେ ସୁନ୍ଦର ଆସିଯାଇଛି ଏଇ ମେଥଡ଼ରେ। ତ ଆମେ ଇଏ ଗୋଟେ ପ୍ରକାର ମେଥଡ଼ ଆଉ ଇଏ ଗୋଟେ ପ୍ରକାର ମେଥଡ଼, ଏଥିରେ ଆମେ ପ୍ରାୟ ପକେଇଛୁ। ଏଥିରେ କୌଣସି ସ୍ତର ୟୁଜ୍ କରାଯାଇ ନାହିଁ, କେବଳ ନଡ଼ାକୁ ଆମେ ରାପିଂ କରିକି କରିଛୁ। ଏଥିରେ କୌଣସି ସ୍ତର ସ୍ତର ଦେଇକି ଆମେ ପକେଇ ନାହୁଁ। ଏ ମେଥଡ଼ର ବିସ୍ତୃତ ପ୍ରଣାଳୀ ଆମର ରିସର୍ଚ୍ଚ ସକ୍ସେସ୍ ହେଲା ପରେ ଆପଣମାନଙ୍କ ପାଖରେ ମୁଁ ଭେଟିଦେବି, ଯେଉଁଟାକି ସିସି ସ୍ମାର୍ଟ ଟପିକ୍ରେ ଆପଣ ପ୍ରଥମ ଭିଜୁଆଲ୍ ଏଇଟା ଦେଖୁଛନ୍ତି, ଯେଉଁଟାକି ଆମ ରିସର୍ଚ୍ଚର ଅନ୍ତିମ ଷ୍ଟେଜ୍ରେ ପହଞ୍ଚିଛୁ, ଯେଉଁଟାକି ଆମେ ଖୁବ୍ ଅଳ୍ପ ଦିନ ସମୟରେ ପ୍ରାୟ 4-5 ଦିନ ଭିତରେ ଆମେ ଆର ସଫଳତାର ଶୀର୍ଷ ଦେଶରେ ପହଞ୍ଚି ସଫଳତା ପ୍ରାୟ ପାଇସାରିଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଇଏ କରିଥିଲୁ 14 ଦିନର ବେଡ଼୍, 14 କେଉଁଟା 14 କେଉଁଟା 15, 14-15 ଦିନର ବେଡ଼୍। ଦେଖନ୍ତୁ କେତେ ଫ୍ରୁଟିଂ ଆସିଗଲାଣି। ତ ଆମକୁ ଏଇଟା ଦେଖେଇବାରେ କେତେ ଖୁସି ଲାଗୁଛି ଯେ ଆମେ ଏଇ ଯେଉଁ ମେଥଡ଼ ଦୁଇଟି ମେଥଡ଼ରେ ପକେଇଥିଲୁ, ସେ ମେଥଡ଼ରେ ଆମେ ପ୍ରାୟତଃ ସକ୍ସେସ୍ ହେଇସାରିଛୁ। ତ ଆପଣମାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ଥିଲେ ଆମେ ନିଶ୍ଚିତ ଦିନେ ଏଇ ମେଥଡ଼ରେ ସକ୍ସେସ୍ ହେବୁ ଏବଂ ସାରା ଭାରତବର୍ଷରେ ଏଇ ପ୍ରକାର ପ୍ରଣାଳୀରେ ଚାଷ କରି ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ଗୋଟା ଉଦାହରଣ ସୃଷ୍ଟି କରିବ ଏଇ ସିସି ସ୍ମାର୍ଟ ଟପିକ୍ ଚ୍ୟାନେଲ୍ ଯେ ଅଦରକାରୀ ନଡ଼ା ଏବଂ ଛୋଟ କଟପିସ୍ ନଡ଼ା ଯେଉଁଟା ଆମେ ଧିଙ୍ଗିରି ଛତୁରେ ୟୁଜ୍ କରୁଛେ, ସେ ନଡ଼ାକୁ ବ୍ୟବହାର କରି ୱିଦାଉଟ୍ ସ୍ତର ପ୍ରଣାଳୀରେ ଆମେ କେମିତି ଛତୁ ଚାଷରେ ସକ୍ସେସ୍ ହେଉଛେ ଆଉ ଆଶାନୁରୂପ ପ୍ରଡ଼କ୍ସନ୍ ପାଉଛେ ଖୁବ୍ କମ୍ ଖର୍ଚ୍ଚରେ ଆଉ ଅଳ୍ପ ପରିଶ୍ରମରେ। ଏଥିରେ କୌଣସି ସ୍ତର ୟୁଜ୍ କରାଯାଇ ନାହିଁ। ଦେଖନ୍ତୁ, ଉପାୟ କେମିତି ଆମେ କରିଛୁ, ତାକୁ ଆମେ ପରବର୍ତ୍ତୀ ସମୟରେ ରିସର୍ଚ୍ଚରେ ସକ୍ସେସ୍ ପାଇଲା ପରେ ଆପଣଙ୍କ ପାଖରେ ଭେଟି ଦେବୁ। ତ ଆମେ ଯେଉଁ ଏ ପ୍ରୟାସ ଷ୍ଟାର୍ଟ କରିଛୁ, ଶିଶିର ସ୍ମାର୍ଟ ଟପିକ୍ ଯେଉଁ ପ୍ରୟାସ କରିଛି, ଯେଉଁ ନୂତନ ପ୍ରଣାଳୀରେ ଛତୁ ଚାଷ କରିକି ୱେଷ୍ଟ ନଡ଼ା ବା ଅଦରକାରୀ ନଡ଼ାରେ ଛତୁ ଚାଷ କରିକି ସଫଳ ହେବା, ଆମେ ପ୍ରାୟ ସେ ସଫଳତାର ଶୀର୍ଷ ଦେଶରେ ପହଞ୍ଚିଛୁ। ମୁଁ ଆପଣମାନଙ୍କର ଏଇ ଯେଉଁ ପ୍ରଡ଼କ୍ସନ୍ର ଡିଟେଲ୍ସ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବି। ଆଉ ମୁଁ ଆଶା କରୁଛି ଭଗବାନଙ୍କର ଆଶୀର୍ବାଦ ଥିଲେ ଏ ମେଥଡ଼ରେ ଯଦି ଆମେ ସକ୍ସେସ୍ ହଉ, ତାହେଲେ ନିଶ୍ଚିତ ଭାବେ ଚାଷୀ ଭାଇ ଭଉଣୀମାନେ ଯେଉଁ ନଡ଼ାକୁ ୱେଷ୍ଟ କରୁଛନ୍ତି, ସେ ନଡ଼ାକୁ ୱେଷ୍ଟ ନ କରିକି ସେଇ ନଡ଼ାକୁ, ୱେଷ୍ଟ ନଡ଼ାକୁ ବ୍ୟବହାର କରିକି ନୂତନ ପ୍ରଣାଳୀରେ ଚାଷ କରିବେ ଆଉ ଆଶାନୁରୂପ ସଫଳତା ପାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଏ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସ ଯାଇ କମେଣ୍ଟ ଲେଖନ୍ତୁ। ଆଉ ଆପଣଙ୍କର ମୁଁ ଏଠି କହି ରହୁଛି, ଏ ଭିଡ଼ିଓ ଭିଜୁଆଲ୍ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସାରା ଭାରତବର୍ଷ ପାଇଁ ଏଇଟା ପ୍ରଥମ ଥର ଯେଉଁଟାକି ସିସି ସ୍ମାର୍ଟ ଟପିକ୍ରେ ଦେଖୁଛନ୍ତି ଏ ନୂତନ ପ୍ରଣାଳୀ, ଯେଉଁଟାକି ଆମେ ବାଲେଶ୍ୱରର ଗୋଟେ ଗାଁରେ, ଛୋଟିଆ ଗାଁରେ ସେ ଯଶୋବନ୍ତ ପ୍ରଧାନଙ୍କ ଫାର୍ମରେ କରୁଛେ, ଯେଉଁଟାକି ଆମର ସିସି ସ୍ମାର୍ଟ ଟପିକ୍ର ଚ୍ୟାନେଲର ସମସ୍ତ ଷ୍ଟାଫ୍ ମେମ୍ବରମାନେ ଅକ୍ଳାନ୍ତ ପରିଶ୍ରମ କରି ଏ ମେଥଡ଼ଟିକୁ ଆପଣେଇଛନ୍ତି ଆଉ କରିଛନ୍ତି, ସକ୍ସେସ୍ର ଶୀର୍ଷ ଦ୍ୱାରରେ ମଧ୍ୟ ପହଞ୍ଚିଛୁ। ଏ ମେଥଡ଼ରେ ଚାଷ କରିକି ମୁଁ ଆପଣଙ୍କୁ କହିବି, ଏ ପ୍ରଣାଳୀର ଧାରା ବିବରଣୀ, ପୁରା ଡିଟେଲ୍ ଧାରା ବିବରଣୀ ମୁଁ ଆପଣଙ୍କୁ ଦେବି। ଆପଣ ଏ ମେଥଡ଼ରେ ମଧ୍ୟ ଚାଷ କରିକି ଦୁଇ ପଇସା ଲାଭବାନ ହେଇପାରିବେ। ଆଉ ଯେଉଁ ୱେଷ୍ଟ ଅଦରକାରୀ ଜିନିଷ ହେଉଛି ୟୁଜ୍ ବ୍ୟବହାର କରିକି ଆପଣ ଦୁଇ ପଇସା ପାଇବେ, ଯେଉଁଟାକି ଆପଣ ଅଦରକାରୀ ଜିନିଷକୁ ଫୋପାଡ଼ୁଥିଲେ, ସେ ଫୋପାଡ଼ିବାର ପ୍ରୟୋଜନ ନାହିଁ। ଲାଭବାନ ହେବା ସହିତ ଆପଣମାନେ ଅନ୍ୟକୁ ରୋଜଗାର ଦେଇ ତାଙ୍କ ଅନ୍ୟ ପରିବାରର ପେଟ ପୋଷଣ କରନ୍ତୁ। ସେଇଟା ହିଁ ସଦାବେଳେ ରହିଛି ଆମର ସିସି ସ୍ମାର୍ଟ ଟପିକ୍ର ମେନ୍ ଉଦ୍ଦେଶ୍ୟ। ତ ଆଜି ପାଇଁ ମୁଁ ଏତିକିରେ ରହୁଛି। ଜୟ ଜଗନ୍ନାଥ।